ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଘଟଣା ଘଟିବା ପରଠାରୁ ଫେରାର ଥିଲେ ରଘୁନାଥ। ଏ ଘଟଣାରେ ଗିରଫଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ନିକଟରେ ବିଧାୟକ ମୋହନ ମାଝୀ କେନ୍ଦୁଝର ଯାଇଥିବା ସମୟରେ ତାଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ତେବେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡାକୁ ଗିରଫ କରିଛି ପୋଲିସ। ଘଟଣା ଘଟିବା ପରଠାରୁ ଫେରାର ଥିଲେ ରଘୁନାଥ। ଏ ଘଟଣାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ନିକଟରେ ବିଧାୟକ ମୋହନ ମାଝୀ କେନ୍ଦୁଝର ଯାଉଥିବା ସମୟରେ ତାଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ, କିନ୍ତୁ ଏହି ଆକ୍ରମଣରୁ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାକୁ ନେଇକି ବିଜେପିର କର୍ମକର୍ତ୍ତାମାନେ ଯେଭଳି ଭାବରେ ରାସ୍ତାରୋକ କରିଥିଲେ, ଆନ୍ଦୋଳନ କରିଥିଲେ, ତୀବ୍ର ପ୍ରତିବାଦ କରିଥିଲେ। ତ ଏହାରି ଭିତରେ ଦେଖିବା କି ଯେ କି ରଘୁନାଥ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡା, ତାକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଦେଖିବା କି ଏ ଘଟଣାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମୁଖ୍ୟ ଅଭିଯୁକ୍ତ ଯିଏକି ରହିଥିଲା ରଘୁନାଥ ପଣ୍ଡା, ତାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କଣ ଅପଡେଟ୍?
ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯୋଉ ସଦର ବିଧାୟକ ମୋହନ ମାଝୀଙ୍କ ଗାଡି ଉପରକୁ ବୋମା ମାଡ ହେଇଥିଲା, ଦୁଇଟି ବୋମା ମାଡ କରିକି ଦୁର୍ବୃତ୍ତ ଦୁଇ ଜଣ ଫେରାର ହେଇଯାଇଥିଲେ। ଗୋଟେ ମୋଟର ସାଇକେଲ ଆସିଥିଲେ। ତ ଘଟଣାରେ କିଛି ଦିନ ପୂର୍ବରୁ ପୋଲିସ ଏସପି ଯୋଉ ପ୍ରେସମିଟ୍ କରିଥିଲେ, ସେଥିରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ସେଥିରେ ତାଙ୍କର କହିବା ଥିଲା ଯେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି ଏବଂ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ପଣ୍ଡାପଡା ଅଞ୍ଚଳରୁ ରଘୁନାଥ ପଣ୍ଡା ଓରଫ ପାଣ୍ଡେଙ୍କୁ ଗିରଫ କରିଛନ୍ତି। ତ ଏ ସମ୍ପର୍କରେ ପୋଲିସ ଯଦିଓ କିଛି ଅଧିକ ସୂଚନା ଦେଇନାହିଁ, କିନ୍ତୁ ତାଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଭାବରେ କୁହାଯାଉଛି, ଯେହେତୁ ସେ ଫେରାର ଥିଲେ। ଏବଂ ଏସପି ଯାହା କହୁଥିଲେ ଯେ ସେଇ ଯୋଉ 5 ଜଣ ଗିରଫ ହେଇଥିଲେ, ସେମାନଙ୍କ ନିକଟରୁ ଦୁଇଟି ଅଫୁଟା ବୋମା ମଧ୍ୟ ଉଦ୍ଧାର କରାଯାଇଥିଲା, ଗୋଟେ ମୋଟରସାଇକେଲ ଜବତ କରାଯାଇଥିଲା। ତ ଏ ସମ୍ପର୍କରେ ପୋଲିସ ପରବର୍ତ୍ତୀ ସମୟରେ ସୂଚନା ଦେବ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଆମକୁ ମିଳିପାରିବ।
ନିଶ୍ଚିତ ଭାବରେ ଦେଖିବେ କି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ।